Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଘରେ, ଆପଣଙ୍କ ଘରେ ପ୍ରାୟ କାନ୍ଥ ଘଣ୍ଟା ଲାଗୁଛି, ହେଲା। ଏହାକୁ ଆମେ କିପରି ଖୋଲିବା ଆଉ ଖୋଲି କିପରି ରିପେୟାରିଂ କରିବା, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଦେଖିପାରିବେ ଏବଂ ପୁରା ଫୁଲ୍ କିପରି ରିପେୟାରିଂ ହୁଏ ଆପଣମାନେ ଆରାମସେ କରିପାରିବେ। ଆପଣଙ୍କୁ କ'ଣ କ'ଣ ଚେଞ୍ଜ କରିବା ପାଇଁ ପଡ଼ିବ ଆଉ କ'ଣ କ'ଣ ଖୋଲିବା ପାଇଁ ପଡ଼ିବ, ଏ ଟୁ ଜେଡ଼୍, ଆଉ କିପରି ଖୋଲିବ, ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଛି, ହେଲା। ଆପଣମାନେ ଆରାମସେ ଘରେ ବସି କାନ୍ଥ ଘଣ୍ଟା ରିପେୟାର କରିପାରିବ। ଭାଇମାନେ, ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରୁଛୁ। ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ, ଆପଣଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ। ଚାଲନ୍ତୁ ଆରମ୍ଭ କରୁଛୁ ଭିଡ଼ିଓ। ଭାଇମାନେ ଦେଖନ୍ତୁ, ଆମେ ଆପଣ ପାଖରେ ଅଜନ୍ତା କମ୍ପାନୀ ଘଣ୍ଟା ଗୋଟେ ରଖିଛୁ, ହେଲା। ଏ ଘଣ୍ଟାଟି ପୁରା ଖରାପ ହେଇଛି, ପୁରା ଡେଡ଼୍ ହେଇଛି, ପୁରା ଚାଲୁନାହିଁ, ହେଲା। ଏହା ଭିତରେ ନୂଆ ବ୍ୟାଟେରୀ ପଡ଼ିଛି, ହେଲା। ଏ ଟୋଟାଲି ୱାର୍କ କିଛି କରୁନାହିଁ। ଏହାକୁ ଆମେ କିପରି ଖୋଲିବା ଦେଖନ୍ତୁ, ମୁଁ ଓଲଟେଇ ଦେଲି, ହେଲା। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି, ହେଲା। ଆପଣମାନେ କ'ଣ କରିବେ ଦେଖନ୍ତୁ, ସାଇଡ଼୍ରେ ସ୍କ୍ରୁ ତିନି ତିନି ଛଅଟା ସ୍କ୍ରୁ ଲାଗିଛି, ହେଲା। ଏଇ ତିନି ତିନି ଛଅଟା ସ୍କ୍ରୁକୁ ଆପଣମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ପ୍ରଥମେ ଖୋଲିଦେବେ, ହେଲା। ଆପଣଙ୍କୁ ଖୋଲିକି ବି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ ଭାଇମାନେ, ଆମେ ଟୋଟାଲ୍ ସ୍କ୍ରୁ ସବୁ ଖୋଲି ଦେଇଛୁ ବଡ଼ିରୁ, ହେଲା। ଏହାପରେ ଆପଣମାନଙ୍କୁ କିପରି କାଢ଼ିବେ ଦେଖନ୍ତୁ, ହେଲା। ଆପଣ ଜଷ୍ଟ ହାଲକାକି ପୁରା ତଳୁ ଆଡ଼ୁ ଟେକିଦେବେ, ହେଲା। କାଚ ଲାଗିଛି, ଆରାମସେ ଆପଣମାନେ ଖୋଲିବେ, ହେଲା। ଦେଖନ୍ତୁ, ମୁଁ କାଢ଼ିଦେଲି, କାଚ ରହିଗଲା, ବଡ଼ି ରହିଗଲା, ହେଲା। ଆଉ କଭର୍ ବି ମଧ୍ୟ ବାହାରିଗଲା। ଏହାପରେ ଆପଣମାନେ ଏ ଯେଉଁ ଜିନିଷ ଗୁଡ଼ିକ ବାହାରିଲେ, ଆପଣମାନେ ଏହାକୁ ନେଇକି ଗୋଟେ ଭଲ ଜାଗାରେ ରଖିଦେବେ, ଯେପରି କାଚ ନ ଭାଙ୍ଗେ ବା କଭର୍ କିଛି ନ ଭାଙ୍ଗେ, ହେଲା। ଆପଣମାନେ ଆରାମସେ ଭଲ ଜାଗାରେ ନେଇକି ରଖିଦେବେ, ଯେମିତି ଇଏ କିଛି ନ ଭାଙ୍ଗିବ ବା କିଛି ଅସୁବିଧା ନ ହେବ, ହେଲା। ଭାଇମାନେ ଦେଖନ୍ତୁ, ଆମେ ଘଣ୍ଟାର ପଛପଟର ଆହୁରି ଗୋଟେ କଭର୍ ଖୋଲିବା ପାଇଁ ପଡ଼ିବ, ହେଲା। ଆପଣମାନେ ଦେଖନ୍ତୁ, ତିନିଟା ସ୍କ୍ରୁ ଲାଗିଛି, ହେଲା। ତିନିଟା ସ୍କ୍ରୁ, ଏ ତିନିଟା ସ୍କ୍ରୁ ଆପଣମାନେ ଖୋଲିଦେବେ, ହେଲା। ଖୋଲିଦେଲେ ଏ ପୁରା କଭର୍ଟି ଆପଣମାନଙ୍କର ପୁରା ବାହାରେ ଆସିବ, ହେଲା। ଆପଣମାନଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ। ଆମେ ଏ ତିନିଟା ସ୍କ୍ରୁ ଆପଣମାନଙ୍କୁ ପୁରା ଖୋଲିଦେଲୁ। ଦେଖନ୍ତୁ, କଭର୍ଟି ବାହାରି ଆସିଲା। କେବଳ ହେଉଛି ଏ ଯେଉଁ ମେସିନ୍ଟି ଲାଗିଛି, ଆପଣମାନଙ୍କୁ ମେସିନ୍ ହିଁ ଦେଖାଯାଉଛି, ହେଲା। ଦେଖନ୍ତୁ ଭାଇମାନେ, ଆମେ ବୁଲେଇ ଦେଲୁ, ହେଲା, ଉଲଟେଇ ଦେଲୁ। ଦେଖନ୍ତୁ, ଏହାର ସବୁ ପିନ୍ ଗୁଡ଼ିକ ଲାଗିଛି, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା। ପ୍ରଥମେ ଆପଣମାନେ ସେକେଣ୍ଡ ଘଣ୍ଟା ହିଁ କାଢ଼ିଦେବେ, ହେଲା। କାଢ଼ିକି ଭଲ ଜାଗାରେ ରଖିବେ, ଯେପରି ବେଣ୍ଡ ନ ହେବ। ତାପରେ ଆପଣମାନେ ମିନିଟ୍ କଣ୍ଟା କାଢ଼ିଦେବେ। ଦେଖନ୍ତୁ ଆମେ କିପରି କାଢ଼ୁଛୁ। ଏଇଭଳି ଆପଣମାନେ ଆରାମସେ କାଢ଼ିବେ, ବେଶୀ ଛାନିଆ ହେବେନି, ହେଲା। ତାପରେ ଆପଣମାନେ ମିନିଟ୍ କଣ୍ଟା କାଢ଼ିଦେଲେ, ହେଲା। କାଢ଼ିକି ଆପଣମାନେ ରଖିଦେବେ। ଏହାପରେ ଆପଣମାନେ ଘଣ୍ଟା ଘଣ୍ଟା କାଢ଼ିବେ। ଘଣ୍ଟା କାଢ଼ି ଆରାମସେ ଟିକେ କାଢ଼ିବେ, ଟିକେ ଟାଇଟ୍ ଲାଗିବ, ହେଲା। ଆରାମସେ ହାଲକେଇକି କାଢ଼ିବ, ବେଶୀ ଜୋର କରିବନି, ନହେଲେ ଏ ବେଣ୍ଡ ହେଇଯିବ। ବେଣ୍ଡ ହେଇଗଲେ ଏ କାମ ଠିକ୍ କରିବ ନାହିଁ, ହେଲା। ଦେଖନ୍ତୁ, ଆମେ ତିନୋଟି କଣ୍ଟା ଆପଣଙ୍କୁ ଖୋଲିକି ପୁରା ଦେଖେଇଦେଲୁ, ହେଲା। ଆଉ ୟା ପରେ ରହିଲା ଏ ମେସିନ୍ଟି କିପରି ଖୋଲିବେ, ହେଲା। ଏ ମେସିନ୍ଟି ଥ୍ରେଡ଼୍ ବାଲା ମେସିନ୍ ଲାଗିଛି, ହେଲା। ଆପଣମାନେ କ'ଣ କରିବେ, ଏ ଯେଉଁ ବ୍ଲାକ୍ ଭଳିଆ କଭର୍ ଦେଖାଯାଉଛି, ଏ ବ୍ଲାକ୍ ଭଳିଆ କଭର୍କୁ ପ୍ଲାସ୍ ମାଧ୍ୟମରେ ଆପଣମାନେ ଖୋଲିବେ। ହାତରେ ଖୋଲିବନି, ଟିକେ ଟାଇଟ୍ ଥିବ, ହେଲା। ଆପଣମାନେ ପ୍ଲାସ୍ ମାଧ୍ୟମରେ ହାଲକା ଟିକେ ପ୍ଲାସ୍ରେ ଖୋଲିଦେବେ, ହେଲା। ଖୋଲି ସାରିଲା ପରେ ତାପରେ ଆପଣମାନେ ହାତରେ ବୁଲେଇକି ଖୋଲିଦେବେ, ହେଲା। ଦେଖନ୍ତୁ, ଆମେ ଯେଉଁ ପ୍ରୋସେସ୍ରେ କରୁଛୁ, ଆପଣମାନେ ଠିକ୍ ସେଇଭଳି ପ୍ରୋସେସ୍ରେ ଆପଣମାନେ କାମ କରିବେ, ହେଲା। ଦେଖନ୍ତୁ, ଖୋଲିଦେଲି, ବାହାରି ଆସିଲା, ହେଲା। ଦେଖନ୍ତୁ, ଏଇଟା ହେଉଛି ଆମର ମେସିନ୍, ଏଇଟା ହେଉଛି ମେନ୍ ମେସିନ୍। ଏ ମେସିନ୍ଟି କେବଳ ଖରାପ ହେଇଯାଇଛି, ହେଲା। ଦେଖନ୍ତୁ, ରେଡ଼୍ ବଟନ୍ ଲାଗିଛି, ହେଲା। ଏଇଟା ପୁରୁଣା ମେସିନ୍, ଏଇଟା ଆପଣମାନଙ୍କର ଖରାପ ହେଇଛି। ଆମେ ନୂଆ ମେସିନ୍ ଲଗେଇବୁ, ହେଲା। ଆପଣମାନେ ଏଇଭଳି ନୂଆ ମେସିନ୍ ବଜାରରୁ ଆପଣମାନେ କିଣି ଆଣିବେ, ହେଲା। ଇଏ ଆପଣଙ୍କ ମେସିନ୍ ହିସାବରେ ପଇସା ପଡ଼ିବ, ହେଲା। ଆପଣମାନେ ଏ ମେସିନ୍କୁ ଆପଣମାନେ ବଜାରରୁ କିଣି ଆଣିବେ ନୂଆ ମେସିନ୍, ହେଲା। ଦେଖନ୍ତୁ, ରେଡ଼୍ କଭର୍ଟି ହେଉଛି ଆପଣଙ୍କୁ କହିଥିଲି ପୁରୁଣା, ବ୍ଲାକ୍ଟି ହେଉଛି ନୂଆ, ହେଲା। ଆମେ ବ୍ଲାକ୍ଟି ଲଗେଇବା, ହେଲା। ଦେଖନ୍ତୁ କିପରି ଆପଣଙ୍କୁ ଲଗାଉଛୁ।
ଆପଣମାନେ ଯେଉଁ ମେସିନ୍ ଲାଗିଥିଲା, ହେଲା, ଏ ପଛପଟରେ ହିଁ ଆପଣମାନେ ଲଗେଇବେ। ହେଲା, କିପରି ଲଗାଯିବ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ହେଲା, ଦେଖନ୍ତୁ, ବ୍ୟାଟେରୀ ଯେଉଁଟା ରହିବ, ହେଲା, ବ୍ୟାଟେରୀ ସାଇଡ଼୍ଟା ଆପଣମାନେ ସବୁବେଳେ ଘଣ୍ଟା ଘଣ୍ଟାର ତଳ ପଟକୁ ରଖିବେ। ହେଲା, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ହେଲା, ବ୍ୟାଟେରୀଟା ଆପଣମାନେ ଘଣ୍ଟାର ତଳ ପଟକୁ ରଖିବେ। ଆପଣ ଯଦି ଭିଡ଼ିଓ ପୁସ୍ କରି ଦେଖିବେ, ଆପଣମାନେ କିଛି ଜାଣିପାରିବେ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହେଲା, ଆପଣମାନେ ଯେଉଁ ବ୍ୟାଟେରୀ ସାଇଡ଼୍ଟା ତଳକୁ ରଖିଲ, ରଖିକି ହେଲା ବୁଲେଇ ଦେବ, ବୁଲେଇ ଦେବ। ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଦେଖାଉଛୁ। ହେଲା, ଏଇ ଯେଉଁ ବ୍ଲାକ୍ କଭର୍ଟି ଆପଣମାନେ ଖୋଲିଥିଲେ, ହେଲା, ଏଇ ମେସିନ୍ରେ ଆପଣମାନେ ଥ୍ରେଡ଼ରେ ଲଗେଇକି ଟାଇଟ୍ କରିଦେବେ। ହେଲା, ଦେଖନ୍ତୁ ଭାଇମାନେ, ଆମେ ଲଗେଇ ଦେଇଛୁ। ହେଲା, ଲଗେଇ ଦେଇକି ଆପଣ କ'ଣ କରିବେ? ହାଲକା ସା ପ୍ଲାସ୍ ମାଧ୍ୟମରେ ଟାଇଟ୍ କରିବେ। ବେଶୀ ଟାଇଟ୍ କରିବନି, ନହେଲେ ଭାଙ୍ଗିଯିବ। ହେଲା, ଆପଣମାନେ ଏଟାକୁ ପୁରା ଟାଇଟ୍ କରିଦେବେ। ହେଲା, ଟାଇଟ୍ କରିଦେବେ, ପୁରା ଫିଟିଂ ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଆପଣ ଯେଉଁ କଣ୍ଟା ଗୁଡ଼ିକ କାଢ଼ିଥିଲେ, ସେ କଣ୍ଟା ଗୁଡ଼ିକ ଲଗାଇବେ। ଆପଣ ଫାଷ୍ଟ ଘଣ୍ଟା ଘଣ୍ଟା ଲଗାଇବେ। ହେଲା, ବଡ଼ଟା ଯେଉଁ ପୁରା ଛୋଟ ଆଉ ମୋଟା ହେଇଥିବ, ସେଟା ଘଣ୍ଟା କଣ୍ଟା। ଫାଷ୍ଟ ଆପଣମାନେ ଘଣ୍ଟା କଣ୍ଟାଟି ଲଗାଇବେ। ହେଲା, ଲଗାଇଲା ବେଳେ ସବୁବେଳେ ଆପଣମାନେ ବାର ଉପରେ, ବାର ମଝିରେ ବା ବାର ଉପରେ ଆପଣମାନେ ଲଗାଇବେ। ଦେଖନ୍ତୁ ଭାଇମାନେ, ଆମେ ଘଣ୍ଟା ଘଣ୍ଟାଟି ଲଗାଇ ଦେଇଛୁ। ହେଲା, ଏହାପରେ ଆପଣମାନେ କ'ଣ କରିବେ ନା ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟାଟି ଟିକେ ଲମ୍ବା ଆଉ ଟିକେ ପତଳା। ହେଲା, ଆପଣମାନେ ଏହାପରେ ମିନିଟ୍ ଘଣ୍ଟାଟି ଲଗାଇବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବେଶୀ ପ୍ରେସର୍ କରିବେନି, ହାଲକେଇକି ଲଗାଇବେ। ଦେଖନ୍ତୁ, ଆମେ ମିନିଟ୍ ଘଣ୍ଟାଟି ବି ଲଗାଇଦେଲୁ। ହେଲା, ଦେଖନ୍ତୁ, ଆପଣମାନେ ଲଗାଇଲା ଟାଇମ୍ରେ ଯେମିତି କୌଣସି କଣ୍ଟା କାହା ସହିତ ଟଚ୍ ଯେପରି ନ ହୁଏ। ହେଲା, ଟଚ୍ ହେଲେ ଏ ଘୁରିବ ନାହିଁ। ଏହାପରେ ଆପଣମାନେ ସେକେଣ୍ଡ କଣ୍ଟା ଲଗାଇବେ। ହେଲା, ଆପଣମାନେ ସେକେଣ୍ଡ କଣ୍ଟା ଲଗାଇଲା ବେଳେ ଦେଖିବେ ଲୁଜ୍ ଅଛି କି ଟାଇଟ୍ ଅଛି। ଆପଣମାନେ ସେଇ ହିସାବରେ ଦେଖିକି ଲଗାଇବେ, ନହେଲେ ଯଦି ଲୁଜ୍ ଥିବ ଖସି ପଡ଼ିବ, ଯଦି ଟାଇଟ୍ ଥିବ ଆପଣମାନଙ୍କ ଇଏ ଫାଟିଯିବ। ଆପଣମାନେ ସେଇଟାକୁ ଲକ୍ଷ୍ୟ କରିକି ଲଗାଇବେ। ଆମର ଦେଖନ୍ତୁ, ଏହା ଲୁଜ୍ ଅଛି, ବାହାରି ଆସୁଛି। ହେଲା, ଆମେ ଏହାକୁ ଟିକେ ଟାଇଟ୍ କରିବା। ଏହାକୁ ଆମେ ପିନ୍ ଯେଉଁ ଲାଗିଛି, ହେଲା, ଏ ପିନ୍କୁ ଟିକେ ହାଲକେଇକି ପ୍ଲାସ୍ ମାଧ୍ୟମରେ ଟିକେ ଚାପିଦେଲେ ଇଏ ପୁରା ଟାଇଟ୍ ହେଇକି ଫିଟିଂ ହେଇକି ରହିବ। ଦେଖନ୍ତୁ ଭାଇମାନେ, ଆମେ ଲଗାଇ ଦେଇଛୁ। ହେଲା, ଆପଣମାନଙ୍କୁ ଏଙ୍ଗଲ୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ କୌଣସି କାହା ସହିତ କିଛି ଟଚ୍ ହେଇନାହିଁ। ଆପଣମାନଙ୍କୁ ଦେଖାଉଛୁ, ଦେଖିବା ପାଇଁ କୋସିସ କରୁଛୁ। ଦେଖନ୍ତୁ ଭାଇମାନେ, ଆମେ ଏ ଯେଉଁ ଲଗେଇଛୁ, ଯେପରି କାହା ସହିତ କୌଣସି କଣ୍ଟା କାହା ସହିତ ଯେପରି ଟଚ୍ ହେବନି, ଠିକ୍ ସାଇଜ୍ରେ ହିଁ ରହିବ। ହେଲା, ବେଶୀ ଉପର କରିବନି କି ବେଶୀ ତଳକୁ ରଖିବନି। ଦେଖନ୍ତୁ, ପୁରା ଛାଡ଼ି ଛାଡ଼ିକି ରହିଛି, ପୁରା ସାଇଜ୍ ହେଇକି ରହିଛି। ହେଲା, ଆପଣମାନେ ଏଇଭଳି ଦେଖିକି ଆରାମସେ ରିପେୟାର କରିବେ। ଏବଂ ଭାଇମାନେ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆରାମସେ ଘରେ ରିପେୟାରିଂ କରିପାରିବେ ଏବଂ ଯେଉଁ ମିସ୍ତ୍ରୀ ଭାଇମାନେ ରିପେୟାର କରୁଛନ୍ତି, ଆପଣମାନେ ଦେଖିକି ବି ମଧ୍ୟ ରିପେୟାର କରିପାରିବେ। ହେଲା, ଦେଖନ୍ତୁ, ଆମେ ପୁରା ଫିଟ୍ କରିଦେଇଛୁ। ହେଲା, ତିନିଟା ଯାକ କିପରି ଲାଗିନାହିଁ। ହେଲା, ଏହାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ କଣ୍ଟା ଗୁଡ଼ିକ ଆପଣମାନେ ସାଇଡ଼୍ କରିଦେବେ। ସବୁବେଳେ କହିଥିଲି, ବାର ମଧ୍ୟ ହିଁ ରହିବ। ହେଲା, ଆଉ ଏହାପରେ ଆପଣମାନେ କାଚ ଫ୍ରେମ୍ ଲଗେଇକି ଦେଖିଦେବେ, କାଚ ଫ୍ରେମ୍ର ଏ କଣ୍ଟା ଲାଗୁଛି କି ନାହିଁ। ହେଲା, ଆପଣଙ୍କୁ ମଧ୍ୟ କାଚ ଫ୍ରେମ୍ ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ଆମେ କାଚ ଫ୍ରେମ୍ ଲଗେଇ ଦେଇଛୁ। ଦେଖନ୍ତୁ, ଇଏ ଟଚ୍ ହେଉନାହିଁ। ହେଲା, ଇଏ ଠିକ୍ ଅଛି। ଏ ବ୍ୟାଟେରୀ ପକାଇଲେ ଆରାମସେ ୱାର୍କ କରିବ। ହେଲା, ଦେଖନ୍ତୁ ଭାଇମାନେ, ଆମେ ଏ ଯେଉଁ ପଛପଟ କଭର୍ କରିଥିଲୁ, ହେଲା, ଏ ପଛପଟ କଭର୍ଟି ଆପଣମାନେ ଲଗେଇଦେବେ। ଦେଖନ୍ତୁ, ଆମେ ଲଗେଇ ଦେଇଛୁ। ହେଲା, ଏବଂ ବ୍ୟାଟେରୀ ବି ପକାଇ ଦେଇଛୁ। ହେଲା, ଦେଖନ୍ତୁ, ଆମେ ବ୍ୟାଟେରୀ ପକାଇଦେଲୁ। ହେଲା, ଏ ଚାଲିଲା। ହେଲା, ଆଉ ଚାଲୁଥିବା ଟାଇମ୍ରେ ଆପଣମାନେ ଆଉ ଥରେ କାଚ ଲଗେଇକି ଦେଖିଦେବେ ଯେ ଏ କାଚ ସହିତ ଟଚ୍ ହେଉଛି ନା ଚାଲୁଛି। ହେଲା, ଆପଣମାନେ କାଚ ଲଗେଇକି ବି ଦେଖିଦେବେ। ଆପଣମାନଙ୍କୁ କାଚ ଲଗେଇକି ବି ଦେଖାଇ ଦେଉଛୁ। ଦେଖନ୍ତୁ, ଆମେ ଏହାପରେ କାଚ କିପରି ଫିଟିଂ କରୁଛୁ ଦେଖନ୍ତୁ। ହେଲା, ଏବଂ କାଚ ଲଗାଇ ସାରିଲା ପରେ ଏହାପରେ ଆପଣମାନେ କଭର୍ ଲଗାଇବେ, ହେଲା। ଆମେ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭାଇମାନେ, ଆମେ କାଚଟି ଲଗାଉଛୁ, ହେଲା। ଦେଖନ୍ତୁ, ଏ ଘୁରୁଛି, ହେଲା। ଘୁରୁଥିବା ଟାଇମ୍ରେ ହିଁ କାଚ ଲଗେଇକି ଦେଖିବେ। ଯଦି କାଚ ଲାଗିବ, ତାହେଲେ ଏ ସେକେଣ୍ଡ ଘଣ୍ଟା ଘୁରିବ ନାହିଁ। ଦେଖନ୍ତୁ ଭାଇମାନେ, ଆମେ କାଚ ଲଗେଇଦେଲୁ, ସେକେଣ୍ଡ ଘଣ୍ଟାଟି ବି ଘୁରୁଛି, ହେଲା। ଏ ଆମେ ଯେଉଁ ଫିଟିଂ କରିଛୁ, ପୁରା ଠିକ୍ ଫିଟିଂ ଅଛି, ହେଲା। ଏ ଆରାମସେ ୱାର୍କ କରିବ। ତାପରେ ଆପଣମାନେ ଯେଉଁ ସାଇଡ଼୍ର ଲକ୍ ଗୁଡ଼ିକ ବା ଡିଜାଇନ୍ ଗୁଡ଼ିକ ଖୋଲିଥିଲେ, ଆପଣମାନେ ଡିଜାଇନ୍ ଗୁଡ଼ିକ ଲଗେଇଦେବେ, ହେଲା। ଆମେ ଆପଣମାନଙ୍କୁ ଲଗେଇ ସାରିକି ଟୋଟାଲି ଦେଖାଉଛୁ। ଦେଖନ୍ତୁ ଭାଇମାନେ, ଆମେ ପୁରା ଲଗେଇ ଦେଇକି ପୁରା ଓକେ କରିଦେଇଛୁ, ହେଲା। ଦେଖନ୍ତୁ, ଆମେ ପୁରା ରେଡ଼ି କରିକି ରଖିଛୁ, ହେଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି, ମିନିଟ୍ ଘଣ୍ଟା ଆଉ ସେକେଣ୍ଡ ଘଣ୍ଟା ଟୋଟାଲି ସବୁ ଚାଲୁଛି, ହେଲା। ଦେଖନ୍ତୁ, ଆଉ ୟାର ପଛପଟରେ ଆପଣମାନେ ଯେଉଁ ବ୍ୟାଟେରୀ କଭର୍ ଲାଗିଥିଲା, ହେଲା, ଆପଣମାନେ ଲଗେଇଦେବେ। ଦେଖନ୍ତୁ, ନୂଆଟା ଦେଖନ୍ତୁ ଆପଣମାନେ, ପୁରୁଣା ଦେଖନ୍ତୁ, ହେଲା। ପୁରୁଣାଟା ରେଡ଼୍ ବାଲା କହିଥିଲି ଆପଣଙ୍କୁ ଫାଷ୍ଟରୁ, ବ୍ଲାକ୍ଟା ହେଉଛି ନୂଆ, ହେଲା। ତାପରେ ଆପଣମାନେ ଯେଉଁ କଭର୍, ବ୍ୟାଟେରୀ କଭର୍ ବା ସେଭ୍ କଭର୍ କୁହନ୍ତି, ହେଲା, ମେସିନ୍ ସହ ସେଭ୍ କଭର୍, ଆପଣମାନେ ଏ ଯେଉଁ ମେସିନ୍ ସେଭ୍ କଭର୍ କି ଲଗେଇଦେବେ। ଦେଖନ୍ତୁ, ଆମେ ମେସିନ୍ ସେଭ୍ କଭର୍ ଲଗେଇଦେଲୁ, ହେଲା। ଲଗେଇ ସାରିଲା ପରେ ଆପଣମାନଙ୍କୁ ଓଲଟାଇ ଦେଉଛି। ଦେଖନ୍ତୁ, ଏ ୱାର୍କ କରୁଛି କି ନାହିଁ। ଦେଖନ୍ତୁ ଭାଇମାନେ, ସେକେଣ୍ଡ ଘଣ୍ଟାକୁ ଲକ୍ଷ୍ୟ କରନ୍ତୁ, ଏ ଘୁରୁଛି, ହେଲା। ଏ ଘୁରି ଘୁରିକି 12 ପାଖକୁ ଆସୁଛି ଏବଂ ଏ ମିନିଟ୍ ଘଣ୍ଟା ବି ୱାର୍କ କରୁଛି, ତା ସହିତ ଘଣ୍ଟା ଘଣ୍ଟା ବି ୱାର୍କ କରୁଛି। ଦେଖନ୍ତୁ, ହେଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କ'ଣ କ'ଣ ଦରକାର, ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣଙ୍କୁ ଦେଖେଇବୁ।